କାର୍ଯ୍ୟକ୍ରମ ଥିଲା, କ'ଣ ଥିଲା, କୋଉଠୁ ମୂର୍ତ୍ତି ଆସିଲେ, କ'ଣ?
ଆଜି ପବିତ୍ର ବିଜୟା ଦଶମୀ ଏକ ସୁନ୍ଦର ଆଧ୍ୟାତ୍ମିକ ଦିବସ, ଯେଉଁଦିନ ଭଗବାନ ରାମ ରାବଣକୁ ନିଧନ କଲା ପରେ ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇଥିଲା। ସେଇଭଳି ଦିନରେ ଆମର ପିପିଲି ଟୋଲ୍ ଗେଟ୍ ନିକଟସ୍ଥ ଯେଉଁ ରାମ ମନ୍ଦିର ଦୀର୍ଘ ଦିନ ଧରି ଚାଲୁ ରହିଥିଲା ନିର୍ମାଣ କାର୍ଯ୍ୟ, ଯାହା ସମାପ୍ତି ପର୍ବରେ ପହଞ୍ଚିଛି। ବର୍ଷେ କାଳ ଖଳିସାହି ନୟାଗଡ଼ରେ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ଶିଳ୍ପୀ ପ୍ରକାଶ ସାହୁ ଆକୁ ସୁନ୍ଦର ଭାବରେ ନିର୍ମାଣ କାର୍ଯ୍ୟ କରିଛନ୍ତି। ପ୍ରାୟ 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ପିତ୍ତଳ ଅଷ୍ଟଧାତୁରେ ମୂର୍ତ୍ତି ତିଆରି ହେଇ ଆଜି ପିପିଲି ବଜାର ମଧ୍ୟ ଦେଇ ଏକ ଶୋଭାଯାତ୍ରା ମାଧ୍ୟମରେ ଘଣ୍ଟ ଘଣ୍ଟା ବାଜା ସଂକୀର୍ତ୍ତନ ହୁଳହୁଳି ଆଉ ମହିଳାମାନଙ୍କର ଯେଉଁ ଆଧ୍ୟାତ୍ମିକ ନୃତ୍ୟ ଥିଲା, ତା ଦେଖିବା ନିଶ୍ଚିନ୍ତ ବିଭୋର ହୋଇପଡ଼ିବେ ଭକ୍ତମାନେ। ଆଜି ପିପିଲିବାସୀ ଆନନ୍ଦର ସହିତ ଦଶହରା ପର୍ବରେ ଯେଉଁ ଚତୁର୍ବିଗ୍ରହ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ମୂର୍ତ୍ତିକୁ ଆଣିକିରି ପହଞ୍ଚେଇଛନ୍ତି ରାମ ମନ୍ଦିର ନିକଟରେ। ଅଳ୍ପ ଦିନ ଭିତରେ ଶୁଭ ମୁହୂର୍ତ୍ତ ଦେଖି ମନ୍ଦିର ପ୍ରତିଷ୍ଠା ମଧ୍ୟ ହେବ। ଏଠି ବହୁ ଶୁଭେଚ୍ଛୁ ଦାତା, ଉଦ୍ୟୋକ୍ତା, କର୍ମକର୍ତ୍ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହା ସମ୍ଭବ ହୋଇପାରିଛି। ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟ ଅଳ୍ପ ଦିନରେ ମହାପ୍ରଭୁଙ୍କର ଦର୍ଶନରେ ଭକ୍ତମାନେ ଆଉ ନିଜକୁ ଧନ୍ୟ ମନେ କରିପାରିବେ।
କ'ଣ କହିବେ?
ଦେଖନ୍ତୁ, ବହୁତ ପ୍ରତୀକ୍ଷା ପରେ, ବହୁତ ସଂଘର୍ଷ ପରେ ମନ୍ଦିର ତିଆରି ହେବାର ବହୁତ ଦିନ ବିତିଗଲା। ଠାକୁର ଆଜି ପିପିଲିରେ ପାଦାର୍ପଣ କରିଛନ୍ତି। ଆଉ ଆଜି ପିପିଲି ଧନ୍ୟ, ପିପିଲିବାସୀ ଧନ୍ୟ। ପିପିଲିବାସୀଙ୍କ ଉପରେ ଠାକୁର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ତାଙ୍କ ପରିବାର ଆଶୀର୍ବାଦ ପ୍ରକଟ କରିଛନ୍ତି। ଆଉ ଯାହା ହଉ, ଖୁସିରେ ଖୁସିରେ ଠାକୁର ଆସିକି ପହଞ୍ଚିଗଲେଣି। ଏହାପରେ ଆମର ନେକ୍ସଟ କର୍ତ୍ତବ୍ୟ ହେଲା କେମିତି ଠାକୁରଙ୍କୁ ମନ୍ଦିରରେ ପ୍ରତିଷ୍ଠା କରିକି ସେ ତାଙ୍କ ଘରେ ଯିବେ, ସେଇଟା ଆମର ମୂଳ ଲକ୍ଷ୍ୟ।
ଯେ ବିଗ୍ରହ ଯୋଉ ଆସିଲେ, କୋଉଠୁ ଆସିଥିଲେ?
ଏଇଟା ନୟାଗଡ଼ରୁ ଆସିଲେ, ଖଣ୍ଡପଡ଼ା।
କେତେ ଦିନ ଲାଗିଲା ତିଆରି ହେବାକୁ?
ମୋଟାମୋଟି ବର୍ଷେ ଲାଗିଲା।
କ'ଣ କହିବେ, ସେ ଯୋଉ ଯିଏ କାରିଗର ଥିଲେ, ସେ କିଏ କରିଥିଲେ?
ନା, ସେ ତ କାରିଗର ତ ସେ ପ୍ରକାଶ କାରିଗର, ସେ ତ କାରିଗର ନୁହେଁ, ସେ ବିଶ୍ୱକର୍ମା। କାହିଁକି ପ୍ରଭୁକୁ ଯିଏ ତିଆରି କରନ୍ତି ତାକୁ ବିଶ୍ୱକର୍ମା କୁହାଯାଏ। ଆମେ ତାଙ୍କ ନାଁ ନେବା ଉଚିତ ନୁହେଁ, ସେ ଆମ ପାଇଁ ଜଣେ ବିଶ୍ୱକର୍ମା ଅଟେ।
ଯେ କେତେ ଦିନ ଠାକୁର କେବେ ଆମର?
ଖୁବ୍ ନିକଟରେ ଆମେ ଚେଷ୍ଟା କରୁଛୁ, ଭଲ ଦିନ ମୁହୂର୍ତ୍ତ ଦେଖି ଆମେ ଠାକୁରକୁ ପ୍ରତିଷ୍ଠା କରିବୁ। କାମ ପ୍ରାୟ ପାଖେଇ ଆସିଲାନି, ଆମେ ଖୁବ୍ ଶୀଘ୍ର।
ଠାକୁର ଏବେ କୋଉଠି ରହିବେ?
ଠାକୁର ଏବେ ରଖିବା ପାଇଁ ତାଙ୍କର ଘର ତିଆରି ହେଇଛି, ଆମେ ଠାକୁର ସେଇଠି ରହିବେ। ଧନ୍ୟବାଦ।
आज का कार्यक्रम जो है कि हमारे भगवान श्री मर्यादा पुरुषोत्तम श्री रामचंद्र जी का आगमन जो हुआ और माँ भगवती जगत जननी जगदम्बा स्वरूपा जानकी मैया और शेषनाग अवतार लखनलाल जी और हनुमान जी महाराज, उनका जो आगमन, वहाँ से हम जो प्रोसेसन निकाले हैं डेलांग छक से और वहाँ से लेकर के मूर्ति को हम यहाँ लेकर के आए हैं। जो भी नाचना कूदना था उनके साथ में हम लेकर के आए हैं। और हमारा जो कार्यक्रम है आज तो यहीं तक विराम रहेगा, उसके बाद में मूर्ति की प्राण प्रतिष्ठा का कार्यक्रम होगा। और हमारे जो भगवान की कृपा से जो हमने जो जैसे सोचा था उसी प्रकार से हमारा कार्यक्रम हो गया। और यही भगवान की कृपा सबके ऊपर बनी रहे, यही हम कहना चाहेंगे। सबसे ज़्यादा हमारे जितने भी जवान, पुलिस जवान, जितना जो उन्होंने हमको सहयोग दिया, उन लोगों का हम तहे दिल से धन्यवाद और सभी आप लोगों का दिल से बहुत बहुत धन्यवाद, यही हम कहना चाहते हैं। जय श्री राम।